ଦୋକାନରେ ଖୋଲିଦିଅ, ଲୋକମାନେ ଡାକିଦେବି, ବିକି ଦେଇଦିଅ।
ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଆମେ ତ ବହୁତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥିବେ। ତ ଆମେ ଏବେ ସବୁ ଦାଣ୍ଡରେ ବସିଛୁ, ଏଇଠି ନାନୀ ବସିଛି, ଏଇଠି ଛୁଆ ବସିଛନ୍ତି।
ହାଏ।
ଆଉ ଏବେ ତ ଟିକେ ଭିଡ଼ିଓ ବନେଇକି ପୋଷ୍ଟ କରିବାକୁ ବି ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଛୁଆଙ୍କର ଏକ୍ଜାମ୍ ଅଲରେଡ଼ି ଆରମ୍ଭ ହେଇଯିବ। ଆରମ୍ଭ ହେବ କେତେରେ ତୋର?
ମୋର 13।
ତାର 13ରେ, ତାର 15ରେ। ତ ଟିକେ ପ୍ରୋବ୍ଲେମ୍ ହେବ, ଯାହା ବି ହେଲେ କାମ ରହିବ ନା, ଏକା ସାଙ୍ଗରେ ଆରମ୍ଭ ହେଇଯାଇଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ବିଶେଷ କରି ଆପଣମାନେ ଟିକେ କମେଣ୍ଟରେ କହିବେ ଆମେ କେଉଁଟା ଆମେ। ସେ ବି କହୁଛି ମୁଁ ଗପିବି, ପାଟି ଫିଟିନି, ସେ ବି କହୁଛି ମୁଁ ଗପିବି। ଟିକେ ଗେଲୁନୁ ହାଏ କହିଦେଲୁ, ଗେଲୁନୁ ଟିକେ ହାଏ କହିଦେଲୁ, ହାଏ।
ହାଏ ହାଏ, ନମସ୍କାର।
ତ ସେ ଭାବିଲା ଆମ ମମିର ବଡ଼ ମାମାର କ'ଣ ଏମିତି ମୋବାଇଲ କନେ ପାଗଳ ଭଳିଆ ଗପି ଯାଉଛନ୍ତି। ତ ସିଏ ତା ଭାଷାରେ ଦା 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 ତାକୁ ଯାହା କହି। ଆଉ ଟିକେ କହିଦେଲୁ ଗେଲୁନୁ, ଆଉ ଟିକେ କହିଦେଲୁ, ଆଉ ଟିକେ କହିଦେ। ସେ ବି ଜାଣିପାରୁଛି ଯେ ଏମାନେ ଗୋଟେ କିଛି ଇଏ କରୁଛନ୍ତି। ଆଜିକାଲି ବା ମଡର୍ଣ୍ଣ ଛୁଆ ନା, ତ ଆମେମାନେ ଏତେ କିଛି ଜାଣିପାରୁନଥିଲୁ, ସେମାନେ ବହୁତ କିଛି ଜାଣିପାରୁଛନ୍ତି। ତ ଆପଣମାନେ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ଥିଲା, ଆପଣ ଟିକେ କମେଣ୍ଟ କରି କହିବେ ଯେ କେଉଁ ଟାଇମ୍ରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ସମସ୍ତେ ଦେଖିପାରିବେ। ତ ମୁଁ ମୋର ଭିଡ଼ିଓ ପୋଷ୍ଟ କରିବା ଟିକେ ଟାଇମ୍ ଟେବୁଲ୍ ରହିପାରୁନି, କାହିଁକିନା ଯେହେତୁ ଭିଡ଼ିଓ ଏଡ଼ିଟିଂ ରହୁଛି। ତ ମୁଁ ଏବେ ମାଇଣ୍ଡ ମେକଅପ୍ କରିଛି, ତ ମୁଁ ଏବେ ମାଇଣ୍ଡ ମେକଅପ୍ ଚପଲ ନେବୁ ଯେ ମାନେ ଧର ଆଜି ଯେଉଁଟା ସୁଟ୍ କରିବି ସେଇଟା କାଲି ଛାଡ଼ିବି, ମାନେ ପ୍ରୋବ୍ଲେମ୍ ହେଉଛି ନା ଭିଡ଼ିଓ ଏଡ଼ିଟିଂ କରିବାରେ। ତ ଆଜି ଯେଉଁଟା ସୁଟ୍ କରିବି ସେଇଟା କାଲି ଛାଡ଼ିଲେ ତ ଆଉ ପ୍ରୋବ୍ଲେମ୍ ହେବନି ଏଡ଼ିଟ୍ କରିବାରେ। ଆଉ ଗୋଟେ ଟାଇମ୍ ବି ରଖିବି, ସେଇ ପର୍ଟିକୁଲାର ଟାଇମ୍ରେ ହିଁ ଭିଡ଼ିଓ ପୋଷ୍ଟ କରିବି, ଯେଉଁଥିରେ କି ମୋ ଭିଉଅର୍ ମାନେ ଭିଡ଼ିଓ ଦେଖିବା ପାଇଁ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁଦିନ ଯାହା ଅକେଜନ୍ ଥିବ, ସପୋଜ୍ ଗୋଟେ କିଛି ଅକେଜନ୍ ଅଛି, ଗୋଟେ ସପୋଜ୍ ଗୋଟେ ସରସ୍ୱତୀ ପୂଜା ଅଛି, କି ଆମ ଘରେ କାହାର ଗୋଟେ ବାର୍ଥଡେ ଅଛି, କି ଗୋଟେ ରଜ ଅଛି, କିଛି ଗୋଟେ ବଡ଼ ଅକେଜନ୍ ପର୍ବ ଅଛି, ତ ସେଇଦିନର ଭିଡ଼ିଓ ସେଇଦିନ ହିଁ ଇଭିନିଂରେ ଛାଡ଼ିବି। ଟିକେ କଷ୍ଟ କଲେ ବି ସେଇଦିନ ହିଁ ଛାଡ଼ିବି, ବାକି ନହେଲେ ଆଜି ଯେଉଁଟା ସୁଟ୍ କରିବି ସେଇଟା କାଲି ଛାଡ଼ିବି। ତ ଆପଣମାନେ କେଉଁ ଟାଇମ୍ରେ ମୋ ଭିଡ଼ିଓଟି ଆପଣ ଦେଖିପାରିବେ, ଆପଣଙ୍କୁ ସୁବିଧା ହେବ, ତ ସେଇଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ତ 5ଟା, 6ଟା ନହେଲେ 7ଟା, ଏଇ ତିନିଟାରୁ ଯେଉଁ ଟାଇମ୍ଟା ବେଶୀ କମେଣ୍ଟ ଆସିବ, ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁକା ମାନେ ଫାଇନାଲ୍ କରିବି। ତ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ ଟାଇମ୍ଟା କହିବି ଯେ କେଉଁ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଆଉ ଡେରି କରିବାନି, ବହୁତ ସମୟ ଗପି ନେଲିଣି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। କିଏ ରେ ଆମ ଛାତ ଉପରେ ଚୋରି କରୁଛି? ଆଁ, ସେଠୁ ଡିଆଁ ମାଇଲ ଦେଖିଆ। ଆଁ, କାଖେଇ ପାରିବୁନି, ତମେ ଡିଆଁ ମାର।
ମୁଁ ଲଗିଟା ଦେବି, ସେ ଲଗିଟାକୁ ନେଇ ଆସିବୁ।
ତୋଳୁଥାଅ, ଏଇନେ ତା ନାନୀ ଆଇଲେ ତମ ସାଙ୍ଗେ ଝଟା ପଟା ଲଗେଇବ।
ରହ, ସେ ଲଗିଟାକୁ ନେଇ ଆସିବୁ, ରହିଥା। ଏ ପୁଅକୁ ଦେବି ଏଠି।
ସଜନା ଶାଗ ଖାଇବାକୁ ସେ ଯାହା ହଉଛନ୍ତି ଲୋ ମା, ସଜନା ଶାଗ ବିକଳି।
ଛୋଟ ଲଗିଟା ଦେବି, ସେ ଲଗିଟାକୁ ନେଇଯିବ।
ମୋ ପତିଦେବ ତ ସକାଳୁ ଗାଧେଇ ପାଧେଇ ଅଫିସ ପଳେଇଲେଣି। ଆଇସା, ତ ମାମାକୁ ସେ ଛାତ ଉପରୁ ପେଲିଦେଲୁ, ତଳେ ପଡ଼ିବ। ପେଲି ଦେ ମ, ଆଉ ଗୋଟେ ନୂଆ ମାମା ଆଣିବା। ତ ବାପା ବାବା, ମୁଁ ଟିକେ ବରଯାତ୍ରୀରେ ଯିବି, ଟିକେ ଡ୍ୟାନ୍ସ କରିବି, ଟିକ୍ ଡିସ୍ ଟିକ୍ ଡିସ୍ ଟିକ୍ ଡିସ୍। ସେଇଆ ସେଇଆ, ସିଏ ଆଇଲେ ପୂଜା କରିବ, ଗରମ ଗରମ ନୁଚେଇକି ଦବ ଖାଇବାକୁ। ତା ନାନୀ କଣ ଏମିତି ଶାଗ ଦିଟା ନେଇଗଲାଠୁ ଏମିତି କଣ ହଉଛ? ହଁ ହଁ,
ସବୁ କେମିତି ଦୁହି ପକଉଛି ଦେଖ। ଗଛ ଭଳିଆ କେତେ ଜବରରେ ଦଉଛି ଆଖି ଆଗରେ।
ଏ ବାପା ଗଛ ନା ଆଉ ବୋହୁର ତ ଗଛ ନା, ବୋହୁ ଜିନିଷରେ ତ ଶାଶୁର ଅଧିକାର ଥାଏ ନା ନାଇଁ?
ଦଉଛି ଦେଖ, ପୁଣି ମା ଝିଅ ଦି ଜଣ, ମା ଝିଅ ଦି ଜଣ।
ସେ ବା ଲୋଭି ଲୋଭି ବାମୁଣି, ସରିବନି ତାଙ୍କର। ଯଦି ଶାଗରେ ଦବ ତାହେଲେ ବାହା ହବ, ନହେଲେ ତାହେଲେ ବାହା ହେଇପାରିବନି।
କଣ କହିବୁ ଆଉ ବାହାଘର କଥା? ଆମେ ଆମର ପଳେଇବୁ କୁଆଡେ, ତୁ ଆମକୁ ଚାହିଁଛୁ।
ଏ ହଉ ରହିଲା, କେମିତି ମୋ ପୁଅ ପଳେଇବ ତମ ସାଙ୍ଗରେ। ଆଗରୁ ଯଦି ସଜନା ଶାଗ ଖାଇବାକୁ ଟିକେ ଡିମାଣ୍ଡ ଦବ ତାହେଲେ ବୋହୁ ହବାର ଚାନ୍ସ ଅଛି, ନହେଲେ ଚାନ୍ସ ନାହିଁ।
ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି ଆଉ ଶାଗ ମୁଗ କରିକି ଖାଉଛନ୍ତି, ତ କେବେ ଶାଗ ମୁଗର ରେସିପି ଆମମାନଙ୍କ ସହିତ ସେୟାର କରନ୍ତୁ। ତ ଶାଗ ମୁଗ ସେମିତି କିଛି ନାହିଁ, ଆମର ତ ସିମ୍ପଲ ୱେରେ ହୁଏ। ତ ତଥାପି ଆପଣମାନଙ୍କ ସହିତ ମୁଁ ଆଜି ଶାଗ ମୁଗର ରେସିପିଟା ସେୟାର କରୁଛି। ତ ଅଲରେଡ଼ି ଆମର ଏଠି ନାନୀ ମୁଗ ଡାଲି ଆଉ କିଛି ସାରୁ କାଟିକି ସିଝେଇ ଦେଇଛନ୍ତି। ଆଉ ଏଥିରେ ଆଳୁ ପଡ଼ିନି, ଆପଣମାନେ ଚାହିଁଲେ ଆଳୁ ପକେଇ ପାରିବେ, କାହିଁକିନା ଯେହେତୁ ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଟିଫିନ୍ ଯିବ, ତାଙ୍କର ଶାଗ ମୁଗ ବହୁତ ଫେଭରେଟ୍, ତ ସେଥିପାଇଁ ଆଳୁ ପଡ଼ିନି, କାହିଁକିନା ସେ ତ ଆଳୁ ଖାଇବେନି। ତ ସାରୁ ଟିକେ ପଡ଼ିଛି, ସାରୁ ବି ଖାଇବା କଥା ନୁହଁ, କିନ୍ତୁ ଟିକେ ସାରୁ ପକାଯାଇଛି। ତ ଆପଣମାନଙ୍କ ସହିତ ମୁଁ ଆଜି ଦୁଇଟା ରେସିପି ସେୟାର କରିବି। ଗୋଟେ ହେଉଛି ଶାଗ ମୁଗ, ଆଉ ଗୋଟେ ହେଉଛି ଶାଗ ପାଣି ସନ୍ତୁଳା, ସଜନା ଶାଗ ପାଣି ସନ୍ତୁଳା। ତ ସେଠି ସଜନା ଶାଗ ପାଣି ସନ୍ତୁଳା ପାଇଁ ବି ନାନୀ ଅଲରେଡ଼ି ଆମର ଏଠି ଆଳୁ, ବାଇଗଣ, ସାରୁ ତାକୁ ଅଲରେଡ଼ି କରେଇରେ ସିଝେଇକି ଥୋଇ ଦେଇ ଯାଇଛନ୍ତି। ତ ଏଠି ଆମର ଶାଗ ବି ଅଲରେଡ଼ି ବୋଉ ରେଡ଼ି କରିଦେଇଛନ୍ତି, ବାଛି ବୁଛି ଭାଜି ମାନେ ପୁରା ପରିଷ୍କାର କରି ବାଛିକି ଥୋଇ ଦେଇଛନ୍ତି, ଖାଲି ଯାହା ଧୁଆ ହେଇକି ତ କାମରେ ଲାଗିବ। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦୁଇଟା ରେସିପି ଦେଖେଇବି। ଶାଗ ମୁଗ ବଘାରିବା ପାଇଁକା ଅଲରେଡ଼ି ଏଠି କରେଇ ବସେଇ ଦେଇଥିଲି, ତେଲ ବି ତାତି ଆସିଲାଣି। ଆଉ ଏଠି କିଛି ପିଆଜ ଆଉ କିଛି ଗୋଟା ରସୁଣ ଛେଚିକି ରଖିଦେଇଛି। କରେଇରେ ତେଲ ତାତିଗଲାଣି, ଫାଷ୍ଟ ମୁଁ ଶୁଖିଲା ଲଙ୍କା ଦୁଇଟା ପକେଇବି। ତାପରେ ଏବେ ଟିକେ ପଞ୍ଚ ଫୁଟଣ ପକେଇବି। ପଞ୍ଚ ଫୁଟଣ ଟିକେ ଏବେ ଭଲସେ ଫୁଟଣ ଗୁଡ଼ା ଫୁଟି ଆସିଲାଣି। ଏବେ ପିଆଜ ପକେଇକି ଆମେ ଭାଜି ନେବା। ପିଆଜ ଏଠି ପାଖାପାଖି ଭାଜି ଆସିଲାଣି, କିନ୍ତୁ ତାପରେ ଯେତେବେଳେ ଅଧା ଭାଜି ହେଇଯିବ ପିଆଜ, ତା ଦେହରେ ଯେଉଁ ରସୁଣ ଛେଚା ରଖିଥିବେ ତ ପକେଇବେ। ତ ମନେ ରଖନ୍ତୁ, ରସୁଣର କେବେ ଚୋପା ଛଡ଼େଇବେନି, ପୁରା ଚୋପା ସହ ଛେଚିବେ, ତ ତାର ବାସ୍ନା ଅଲଗା ଆସେ। ତାକୁ ଭଲସେ ଭାଜିବାକୁ ଏବେ ଦେବା। ତ ଏବେ ରସୁଣ ବି ଭାଜି ହେଇ ଆସିଲାଣି ଆଉ ତାର ବାସ୍ନା ବି ଭଲ ଆସୁଛି। ତ ଏବେ ଆମେ ମୁଗ ଡାଲିକି ଯେଉଁ ସିଝେଇକି ରଖିଥିଲେ ତାକୁ ପକେଇଦେବା, ତାପରେ ଭଲସେ ଗୋଳେଇଦେବା। ତ ଏବେ ଆକୁ ଟିକେ ଆଗ ଫୁଟିବାକୁ ଦେବା। ମୁଗ ଡାଲି ଫୁଟିବାକୁ ଆରମ୍ଭ ହେଲାଣି। ତ ଆମେ ଏବେ ଆ ଦେହରେ ସଜନା ଶାଗ ପକେଇଦେବା। ତାପରେ ଯେହେତୁ ଆମର ମୁଗ ଡାଲିରେ ଅଲରେଡ଼ି ଲୁଣ ପଡ଼ିଥିଲା, ତ ଅଳ୍ପ ଲୁଣ ପକେଇବା, ଯେହେତୁ ଶାଗ ପକେଇଲେ ତ ଶାଗ ବି ଟିକେ ଲୁଣ ଦରକାର ନା, ନହେଲେ ଟେଷ୍ଟ ହେଇପାରିବନି। ତ ପକେଇକି ଏବେ ଆକୁ ଆମେ ଭଲସେ ଏମିତି ଘାଣ୍ଟି ଦେବା। ତ ଏବେ ଦେଖନ୍ତୁ ଶାଗ ମୁଗ ହେଇଗଲା। ମୁଁ ଓହ୍ଲେଇ ଦେଲି। ଟିକେ ପାଣିଆ ରଖିଛି, କାହିଁକିନା ଯେହେତୁ ସାରୁ ପଡ଼ିଛି, ତାପରେ ମୁଗ ଡାଲିଟା ଏଇ ଘଣ୍ଟେ ପରେ ପୁରା ଲଥ ଲଥ ହେଇଯିବ। ତ ଏବେ କରେଇକି ଧୋଇକି ଅଲରେଡ଼ି ବସେଇ ଦେଇଛି ଶାଗ ପାଣି ସନ୍ତୁଳା କରିବା ପାଇଁକା। ତ ଏଠି ଅଲରେଡ଼ି ତେଲ ତାତିଗଲାଣି। ତାପରେ ମୁଁ ଅଲରେଡ଼ି ଏଠି ତାଙ୍କ ଟିଫିନ୍ ବି ସଜାଡ଼ି ସାରିଲିଣି। ତ ଏବେ ଦୁଇଟା ଲଙ୍କା ପକାଇଦେବା, ଯେହେତୁ ଛୁଆ ଖାଇବେ ମୁଁ ଗୋଟା ଲଙ୍କା ପକାଉଛି, କାହିଁକିନା ଭାଙ୍ଗିଲେ ତାଙ୍କୁ ରାଗ ଟିକେ ଲାଗିବ। ତ ଏବେ ତେଲ ଲଙ୍କା ବି ତାତିଗଲାଣି। ତ ଏବେ ଫୁଟଣ ପକାଇଲି, ଫୁଟଣ ଟିକେ ଭଲ ଫୁଟିବାକୁ ଦେବା। ତ ଏବେ ଏଥିରେ ଟିକେ ପିଆଜ ପକାଇଲି। ପିଆଜ ଭାଜି ହେଇଗଲାଣି। ତ ଆମେ ଏଠି ଏବେ ରସୁଣ ପକାଇଦେବା। ରସୁଣକୁ ଭଲସେ ଭାଜି ହେବାକୁ ଦେବା। ତ ଏବେ ଏଠି ରସୁଣ ପିଆଜ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଭାଜି ହେଲେ ଏହାର ଗୋଟେ ବାସ୍ନା ଆସିବ। ଏବେ ପକାଇଦେବା। ତ ଏବେ ପକାଇ ସାରିଲା ପରେ ଆକୁ ଟିକେ କ'ଣ କରିବେ, ଏମିତି ଏମିତି ଡଙ୍କିରେ ହଉ କିମ୍ବା ଲହୁଣୀ ଘୋରାରେ ହଉ, ଏମିତି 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 ତାକୁ ଟିକେ ସ୍ମାସ୍ କଲା ଭଳିଆ କରିଦେବେ। ଏବେ ଆମେ ଆ ଦେହରେ ସଜନା ଶାଗ ପକାଇଦେବା। ସଜନା ଶାଗ ପକାଇକି ଭଲସେ ଗୋଳେଇଦେବା। ଲୁଣ ବି ଟିକେ ପକାଇଦେବା, କାହିଁକିନା ଯେହେତୁ ଶାଗ ପକାଇଲେ। ତ ସଜନା ଶାଗ ପାଣି ସନ୍ତୁଳା ପୁରା ରେଡ଼ି ହେଇଗଲା। ଆଉ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମର ଆଜି ବାଇଗଣ ବି ନାନୀ ପୋଡ଼ି ଦେଇଥିଲେ, ବଡ଼ ବଡ଼ ବାଇଗଣ ଦୁଇଟା ଚୁଲିରେ, ବାଇଗଣ ଭର୍ତ୍ତା ବି ଆମର ହେବ। ତ ସାଙ୍ଗମାନେ, ଆଜି ପୁଣି ଆମେ ସମସ୍ତେ ଏକାଠି ହେଇକି ବସି ଖାଉଛୁ।
3 4
ଏକାଠି ହେଇକି ତ ଖାଇପାରୁନୁ, କାହିଁକିନା ଗୋଟେ ଛୁଆ, ବୋଉ କେତେ ହଇରାଣ ହେଉଛନ୍ତି ଦେଖନ୍ତୁ, ତାକୁ ଧରିକି ଖାଉଛନ୍ତି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ଆମର ଇଏ ହେଉଛି କ'ଣ ଏଇଟା ଆଳୁ ଶାଗ ପାଣି।
ଆଳୁ ଶାଗ।
ଆଉ ସେଇଟା ଅଛି ବିଭିନ୍ନ ପ୍ରକାର ଚକଟା ଅଛି, ବାଇଗଣ, ପୋଟଳ, ଟମାଟର, ଆଳୁ ସବୁ ପୋଡ଼ା ହେଇକି, ପିଆଜ, ଲଙ୍କା, ଧନିଆ ପତ୍ର, ସୋରିଷ ତେଲ ପଡ଼ି ଚକଟା। ଏଇଟା ଆଳୁ କଲରା ସିଝା ଚକଟା, ସେଟା ପୋଡ଼ା ଚକଟା। ଆଉ ଏଇଠି ସଜନା ଶାଗ ପିଆଜ ଭଜା ଅଛି, ଶାଗ ମୁଗ ଅଛି। ତ ସେମାନେ ଗରମ ଖାଉଛନ୍ତି, ତ ଆମେ ମା ପୁଅ ଟିକେ ଭାତରେ ପାଣି ପୁରେଇ ପଖାଳ ଖାଉଛୁ। ତ ଆମେ ଏବେ ଖାଇବା ଆରମ୍ଭ କରୁଛୁ।
ଆମେ ମା ଝିଅ ଗରମ, ସେ ମା ପୁଅ ପଖାଳ।
ଆଉ ମା ପୁଅ ଗରମ, ବୋଉ ବି ଆମର ଗରମ ଖାଉଛନ୍ତି।
ଆମେ ତିନି ଜଣ ଗରମ, ତମେ ଦି ଜଣ ଥଣ୍ଡା।
ତମେ ତିନି ଜଣ ଏକା, ଆମେ ଦି ଜଣ ଅଲଗା।
ତାଙ୍କୁ ଟିକେ ପଖାଳ ଖାଇବା ଭଲ ଲାଗେ, ତାଙ୍କୁ ଟିକେ ପଖାଳ ଖାଇବା ଭଲ।
ସେ କଣ ହଉଛି, ମୋ ପୁଅ ସେଠି ବୋଉ ତାଙ୍କୁ ଦଉନାହାନ୍ତି ବୋଲି ତାର ଯେହେତୁ ହେଇନି ଖିରି ଛଟା ତାକୁ ଦିଆ ହଉନି। ତ ଆମେ ଏବେ ଖାଇବା ଆରମ୍ଭ କରୁଛୁ। ଆପଣମାନେ ଖାଇବା ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ଆଜିର ଖାଇବାଟା ବହୁତ ଭଲ ହେଇଛି।
ଆମ ଗେଲୁନ କୋଉଠି ପଡିବ? କୋଉଠି ପଡିବ?
ପାଠ ପଢିବନି?
ନଈ ପାଖ ଲାଇନ ମାରିବ।
ମୁଁ ଡାଲା ଏଇଠି ଗୋଟେ 5 ଇଞ୍ଚ ଆଉ ଉଠେଇଦେବି ମୁଁ ଭାବିଛି। ଆଉ ତ ଉଠଉନୁ।
ନଈ ପାଖ ସ୍କୁଲରେ ପାଠ ପଢିବ। ଅଣ୍ଡା ଖାଇବ, ଛତୁଆ ଖାଇବ, ଚାଉଳ ଖାଇବ।
ସତେ ନେଇ ନଈ ପାଖରେ ପଡିବ?
ହଁ, ଚପଲ, ହାଟେ ପ୍ୟାଣ୍ଟ।
କୋଉଠି ପଢିବି, ବଡ ହଉ ମାସେ।
କାହିଁ ବା ନଈ ପାଖରେ ପଡିବ?
ଆଉ ତୁ ବଡ଼ ଭାଇ ବଡ଼ ସ୍କୁଲରେ ପଢିବୁ, ଛୋଟ ସ୍କୁଲରେ ପଢିବ, ଛୋଟ ଭାଇ।
ଏଇଟା ଆଣିଥିଲେ ହେଇଥାନ୍ତା ତ।
ଆଇତା ପିଠି କହିବ।
ଓ, ମୁଁ ମଶା ପଶୁରେ।
ସିଏ ମୁଁ କଥା କୋଡରେ ବସେଇବି ନା କଣ ବା?
ଆମେ ଯୋଉ ଯାଇଥିଲୁ ସେଠି ଖାଉଥିଲୁ ତାଙ୍କ ଘରେ ବାଣ୍ଟି ଦେଲା।
ମୁଁ ଜମା କୋଡେ। ଧନିଆ
ମମି, ମୁଁ ଆଉ ଭାତ ଖାଇବି, ଖାଇବ ଯଦି କିଏ ଖାଇବ, ଖାଇବ ନହେଲେ
ଧନିଆ, ଇଆଡ଼ିକି ମୁଁ ବୁଲେଇ ଦେ, ଇଆଡ଼ିକି ଇଆଡ଼ିକି ଲୋ।
ଆଉ ସେଗୁଡ଼ା ସବୁ ଖା।
ନା। ଭାତ ଖାଇଲେ ଏଗୁଡ଼ା ବି ଖାଇବ, ପେଟ ଲାଖୁଲା ହେଲାଣି।
ସେ ଗୋଟେ କଣ କଣ? ହଁ, ଖାଇବା ଖାଇବା, ଆମେ କରିବା କରିବା। ସ୍ଥିର ସ୍ଥିର।
ସେ କହିବ ମୁଁ ଘାଣ୍ଟିବି।
ତୋ ନିଗସାଟା ପୁଅ ଦେଇ ଢାଳି ଦବ, ତୋ ନିଗସାଟା ତା
ତମେ ଖାଅ, ମୁଁ ବସିଛି। ତମେ ଖାଇଦିଅ, ତମର ସରିଯିବ ଶୀଘ୍ର, ତମେ ଖାଇଦିଅ।
ତୁ ଖା ଖା। ନାଇଁ, ସେ ଖା ତୁ, ମୁଁ ରଖିଦେବି। ସେ ଟୋକି କଣ ଛାଡ଼ିଲାଣି? ସେ ବାଇଗଣ ଯୋଉଟା ଖୋଲି ଦେଇଦିଅ।
ଆଉ ମୁଁ ଆଉ ଖାଇବିନି, ମୁଁ କଣ ଗାଈ? ଯାହା ପଡିଛି ଖୁଡ଼ିକି ଦେଇଦିଅ। ମୁଁ ଗୋଟେ ଗାଈ ଏ ଘରର, ଯେମିତି ଯାହା ପଡ଼ିଲେ ଗାଈ ବାଲ୍ଟିରେ ପଡେ, ସେମିତି ଯାହା ପଡିଛି ଖୁଡ଼ିକି ଦେଇଦିଅ।
ବାଇଗଣ ଭାତ ଚକଟି ଖାଇଦବ।
ତମ ତିନିଟାଙ୍କର କିଛି ଧନ୍ଦା ନାହିଁ, ଯିଏ ଯୁଆଡେ ଘରେ ଏମାନେ ଦାଣ୍ଡରେ ବୁଲୁଛନ୍ତି। ତୋ ପାଖକୁ ଯାଉନି? ଦେଖିବା ଡାକିଲୁ, ପୁଣି ସେ ତୋ ପାଖକୁ ଯିବନି? ଡାକିଲୁ।
ଗେଲୁନ।
ମୁଁ ଦେଖ, ମୁଁ ବୁଲାଉଛି, ସେ ତୋ ପାଖକୁ ଯିବନି।
ଏଇ ନାନୀ ରାଗିକି ପଳେଇଲା। ହୁଳୁ ହୁଳି ଖାଲି ତ ହୁଳୁ ହୁଳି ପକେଇଲା, ଆଉ ଖାଲି ତ ହୁଳୁ ହୁଳି ପକେଇଲା। ଆଉ ରାଗିଛୁ ସତରେ? ହଉ ଯା, ରାଗିକି ବସ୍ତା।
ମା ପୁଅ କୁଆଡେ ଯାଇଥିଲ ଅନ୍ଧାରରେ?
ଆମ ଘରୁ ବିଦା କରିଦେଲା, ଆଉ ଆମେ କଣ କରିବୁ?
ତମକୁ ଆମେ ଘରୁ ବିଦା କରିଦବୁ? ଆମର ଏତେ ସାହସ କଥା ନାହିଁ। ଆମର ଜିଭରେ ହାଡ଼, ନେଡ଼ିରେ ଡ୍ୟାସେ କିଛି ନାହିଁ।
ତମ ମହିମା ଅପାର, ଆମେ ଯାଇଥିଲୁ ଆଉ କଣ କରିବୁ?
ସେଟା କଣ ଆଣିଛ? ଜିଓ ମାର୍ଟର ଜିନିଷ ସବୁ ଆଣୁଛନ୍ତି ମା ପୁଅରେ।
ହଁ, ସେ ଶଳାଟା ଅଟା ଅଟୋ କହିଲା ଆମ ସାହି ଭିତରେ ପଶିବ ନା, ଆମେ ଯାଇ ସେ ମୁଣ୍ଡରୁ ବୋହି ବୋହିକା ନେଇକି ଆସିଲୁ।
ଆମକୁ ଦବ ଗୋଟେ ଜରି, ତମର ଗୋଟେ ଜରି।
ତମେ ଆମର କଣ କରୁଥିଲ? ଟେକି ଧରୁଥିଲ? ତମକୁ ଆମେ ଗୋଟେ ଜରି ଦେବୁ?
ଆମେ ଯାଉଛୁ ତାହେଲେ, ଆମେ ଯାଉଛୁ, ରୁହ।
ହଁ, ଯାଉନ।
ଆମକୁ ଆମ ଭାଇ ଜୋରେ ଆମକୁ ଛାଡ଼ି ଦବ ତମେ।
ନା, ତତେ ଦେବି, ତୋ ମାମାକୁ କାହିଁ ଦେବି? ତୋ ମାମା କଣ ଟେକି ଧରୁଥିଲା? ତତେ ଦେବି।
ତୋର କଣ ଗଳି ପଡିଥିଲା କି? ଦେଖିଦେବି। ଜରିଟାକୁ ଖାନା ବି ନଣ୍ଡୁ, ତା ଭିତରେ ଖୋଲିଲେ ଜିନିଷ ବାହାରିଲେ ଖାଇବୁ।
ଆହୁରି ଏଇଠି ଥକା ହେଇଗଲାଣି।
ହଁ ଅନିଲ, ସେ ମୁଣ୍ଡରୁ ଟେକି ଟେକି ଆଣିଲି, ମୋ ଅଣ୍ଟା ଫଟା କଣ ହେଇଗଲାଣି।
ଓହୋ, ଏତେ ଥକା କାହିଁକି ବା?
ତୁ କଣ ଆଜି ଖାଇନୁ? କଣ କଥା ଧୀରେ ଧୀରେ କହୁଛୁ?
ମୋ ତଣ୍ଟି ପଡି ଯାଇଛି ଲୋ ମା,
କୋଉଠି ପଇଲା ତୋ ତଣ୍ଟି?
ତଣ୍ଟି ଖୋଡ଼ି ଯାଇଛି।
ତୋ ମମି ଡାଡି ଛୁଆ, ତୋ ତଣ୍ଟି ପୁଣି କୋଉଠି ପଇଲା? ହଁ,
ପଡିଯିବ। ନଣ୍ଡୁଡ଼ି କଣ କରୁଛି?
ମୁଣ୍ଡ ଦେଖିବା ସବୁ ଠିକ ଠାକ ଅଛି କି ନାହିଁ, ବିଲ୍ ସବୁ ମିଶେଇବାକୁ ପଡିବ।
ଭାଇ କଣ କରୁଛୁ ଲୋ?
ତୁ ସାର୍
ଏଇ ଆସିଛି ରେ। ଏଇଟା ଆଇସାର ମୋର,
ନାଇଁ, ଆଇছে ତା ମାମା ମନା କଲା ବା।
ଏଇଟା ମୋର,
ଏଇଟା ଦିଟା ପୁଅର ବିସ୍କୁଟ
ଇଏ ମୋର ଯୋଉ ଇଏ,
ଆରେ ଟାଇଗରଟା,
ଏଇଟା ମୋର ଟାଇଗର।
ଏଇଟା ଟାଇଗରଟା, ଏଇଟା ସେ ଟାଇଗର,
ଏଇଟା ହେଇଯାଇଛି ଗଲା।
ଏଇଟା
ଏଇଟା ସବୁ ସର୍ଫ ହେଇଥିବ। ସର୍ଫ
ସର୍ଫ ଏକ୍ସେଲ ଗୋଟେ ମଗେଇଲି।
ସେଇଆକୁ ସେ ପୁଚୁଆ ଲାଗୁଥିଲା ତଳୁଆ।
କାଟେ କାଟେ କାଟେ, କଣ ଅଛି ଦେଖିବା।
କି ମମି, ଜିନିଷ ଚକୋ, ଏଇଟା ଚକୋଲେଟଟା।
ଏଇଟା ଗୋଟାରେ ଗୋଟାଏ ଫ୍ରି। ଏ ବଡ଼ଟା ମଗେଇଲେ ଏଇଟା ତା ସାଙ୍ଗରେ ଫ୍ରି।
ଏଟା ସବୁ ଯାହା ହେଇଛି ମୁଁ ଖାଇବି, କେହି ଏଥିରେ ହାତ ମାରିବନି ହେଲା।
ହଁ, ତମେ ଏତେ ପର୍ଯ୍ୟନ୍ତ ବିଲ୍ ଦେଇନ, ବିଲ୍ ନିଅ, ମତେ ପଇସା ଦିଅ।
କୁକିଜ ମୁଁ ଦେବିନି।
ପଇସା ଦେଇନା।
ଇଏ କଣ? ଇଏ ବି କୁକିଜ।
ତାର ମାସେ ପାଇଁ ନେଇ ଆସିଛୁ।
ବୋଉ, ଇଏ ମାସେ ନୁହେଁ, 10 ମାସ।
10 ମାସ
ଇଏ ଯନ୍ତ୍ର ଆମର ଗୋଟେ ଅଛି କୋଉଠି? ଏଇଟା କଣ ତମେ ଫ୍ୟାକ୍ଟ୍ରି ଖୋଲି ଦେଇଛ ନା କଣ?
ଫ୍ୟାକ୍ଟ୍ରି ନୁହଁରେ, ମଗେଇ ଦେଇଛି, ମାସେ ପଳେଇବ। ତୋ ଭାଇ କଣ ଖାଇଲା ଭଳିଆ ଖାଉଛି?
ଏଇଟା କଣ ଖୁଡି।
ସୁପ୍ ମଗେଇଛି, ଥଣ୍ଡା ଦିନ ଅଛି, ସୁପ୍ ପିଇବ।
ଏଇଟା କଣ ଆଜି ଲାଗିଛି?
ହଁ, ଏଇଟା ଗୋଟେ ଇଏଟା ତା ସାଙ୍ଗରେ ଫ୍ରି ଦେଇଛି।
କଣ ଏଇଟା?
ଅଫରରେ ଆଣିଛି, ସେ ଆ ସାଙ୍ଗରେ ଫ୍ରି ଥିଲା।
ସୁପ୍?
ନାଇଁ, ଆ ସାଙ୍ଗରେ।
ଖୁଡି ଗୁଡା ଖୁଡି, ତମେ ଗୋଟେ କାମ କର, ଦୋକାନରେ ଖୋଲିଦିଅ, ଲୋକମାନେ ଡାକିଦେବି, ବିକି ଦେଇଦିଅ।
ହଉ ଠିକ ଅଛି ତାହେଲେ। ଆସରେ କିଏ ନବରେ, ଆସରେ କିଏ ନବରେ।
ମମି ଆସେ।
ତୁ ଆଗ ଯା ପଇସା ତୋ ମମିଠୁ ନେଇକି ଆ। ଆଗ ତୋ ମମି ବହିନୀ କରିବ। ଶଳା, ତୋ ମମି ହାତ ବହିନିଲେ ମୋର ବେପାର ହବ, ମୋ ବେପାର ଘାଟା ହେଇଯିବ।
ମମି ଏଇଟା।
ହ୍ୟାଲୋ ହୁଳୁହୁଳି, ତୁ କ'ଣ ରାତିରେ ରୁଟି ନ ଖାଇ ପଖାଳ ଖାଉଛୁ?
ହଁ।
ତୋ ମମି ଭଳିଆ ମୋଟା ହେବାର ଇରାଦା ଅଛି କି?
ଚାଲ। ନାଇଁ ମା, ପେଟ ଥଣ୍ଡା ହବ, ପଖାଳ ଖାଇଲି ଆଉ।
ଆଉ ଏ ପଖାଳ ସାଙ୍ଗରେ କ'ଣ ଖାଉଛୁ?
ବାଇଗଣ ଚକଟା।
ଓହୋ, ଆଉ ତୁ ପଖାଳ କିଏ ସିନା ହାତରେ ଖାଏ, ତୁ ଚାମଚରେ କ'ଣ ଖାଉଛୁ?
ଡାଡି ମମି ଛୁଆ ବା।
ତୋ ଡାଡି ମମି ଛୁଆ, ଆମେ କୋଉ ଛୁଆ?
ତମେ ବୋଉ ବାପା ଛୁଆ।
ଭଗବାନ, କ'ଣ କହିବ ଆଜିକାଲି ଏ କଳିଯୁଗ ଛୁଆକୁ। ପଖାଳ ଖାଇବ ସେ ପୁଣି ଚାମୁଚିରେ। ଧିଆନ୍ତିରେ କିଏ ପଖାଳ ଖାଇଥିଲା ଚାମୁଚିରେ?
ହୁଁ, ଖାଉଛନ୍ତି।
କିଏ ଖାଇଥିଲା?
ପୂଜାରେ ଦେଖିଲ କାମ ଖାଉଛନ୍ତି।
ଖା ଖା ଖା, ତୋ ସାଙ୍ଗେ କିଏ ଗପିବ ଲୋ ମୋର ଏତେ।